ତଟରେ କଣ୍ଢେଇ ବାହାଘର। କୁମାରୀ ମାନଙ୍କର ଆନନ୍ଦ ଉଲ୍ଲସର ପର୍ବ କୁମାରପୁର୍ଣିମା ଓ ଗଜଲକ୍ଷ୍ମୀ ପୂଜା ପବିତ୍ର ପ୍ରାଚୀ ଉପତ୍ୟକାର ଗାଁ ଗାଁରେ ପାଳିତ ହେଉଅଛି। ଏହି ଅବସରରେ କାକଟପୁରର ବାଜେପୁର ନିକଟସ୍ଥ କେରେଣ୍ଡିଆପାଳ ଗ୍ରାମରେ ଚତୁର୍ଦ୍ଦଶ ବାର୍ଷିକ କଣ୍ଢେଇ ବାହାଘର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପରମ୍ପରା ଅନୁଯାୟୀ ଛୋଟ ଝିଅମାନଙ୍କୁ ବର କନ୍ୟା ବେଶରେ ସଜାଇ ସେମାନଙ୍କର ବାହାଘର କରାଯାଇଥାଏ। ସାଧାରଣ ବାହାଘର ପରି ଏଥିରେ ମଧ୍ୟ ବରକନ୍ୟାଙ୍କ ପିତାମାତାମାନେ ବନ୍ଧୁବାନ୍ଧବ ଓ ଗ୍ରାମବାସୀମାନଙ୍କୁ ନିମନ୍ତ୍ରଣ କରିଥାନ୍ତି। ରୋଷଣୀ ନେଇ ବର ଯାଏ ବିବାହ କରିବାକୁ। ବେଦୀରେ ବାହାଘର ହୁଏ। ପରିଜନମାନେ ମନ ମୁତାବକ ବନ୍ଦାଣ ବି ନବଦମ୍ପତିଙ୍କୁ ପ୍ରଦାନ କରନ୍ତି ଓ ସେମାନେ ମଧ୍ୟ ଗ୍ରାମ ଦେବୀ, ଗ୍ରାମ ଦେବତା ତଥା ଗ୍ରାମର ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥାନ୍ତି। ଶେଷରେ ଗଜଲକ୍ଷ୍ମୀ ମଣ୍ଡପ ପାଖରେ ଗାଁ ଭୋଜି ଅନୁଷ୍ଠିତ ହେବା ସହ କାର୍ଯ୍ୟକ୍ରମ ସମାପ୍ତ ହୋଇଥାଏ। ପ୍ରାଚୀକୂଳର ଏହି ସଂସ୍କୃତି ନିକଟସ୍ଥ ପ୍ରାୟ ସବୁଆଡ଼େ ଲୋକପ୍ରିୟ ହେବାରେ ଲାଗିଛି।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଅସ୍ତରଙ୍ଗ ବ୍ଲକର କେରେଣ୍ଡିଆପାଳ ଗ୍ରାମରେ। ଏଠି ଆମେ ଦେଖିବାକୁ ପାଉଛେ ଗୋଟେ ନିଆରା ଢଙ୍ଗରେ କୁମାରପୂର୍ଣ୍ଣିମା ଉତ୍ସବ ଛୋଟ ଛୋଟ ଝିଅମାନେ ପାଳନ କରୁଛନ୍ତି ଏବଂ ଦୁଇ ଝିଅ ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି ଏବଂ ସେ ଏ ଦୁଇ ଜଣ ଯାକ କେତେ ବର୍ଷ ହେଲା ଏଠାରେ ପାଳନ କରୁଛନ୍ତି, କ'ଣ କରୁଛନ୍ତି, ଆମେ ସେ ଦୁଇ ଜଣ ଠାରୁ ପଚାରି ବୁଝିବା ଟିକେ। ତମ ନାଁ କ'ଣ?
ଆଜ୍ଞା, ମମତା ପ୍ରଧାନ। ମମତା ପ୍ରଧାନ।
ତମେ ଆଜି ଯୋଉ ବେଶ ହେଇଛ, କ'ଣ ପାଇଁ ବେଶ ହେଇଛ?
କଣ୍ଢେଇ ବାହାଘର।
ତମେ କ'ଣ ପୁଅ ବେଶ ହେଇଛ?
ଆଜ୍ଞା। ମୋ ନାଁ ଅଙ୍କିତା ମାହାରୀ।
ତମେ କ'ଣ ବେଶ ହେଇଛ?
ଆମେ ଝିଅ ବେଶ, ବୋହୂ ବେଶ ହେଇଛୁ।
ତମେ କେତେ ଖୁସି ଅଛ?
ବହୁତ ଖୁସି ହେଇଛୁ।
ଦେଖୁଛନ୍ତି, ଆମେ ବର୍ତ୍ତମାନ ଏ ଯେଉଁ ମାହୋଲ ଅଛି, ଆମ ପାଖରେ ଦୁଇ ଜଣ ମା ଅଛନ୍ତି, ବହୁତ ପିଲା ଅଛି। ଆମେ ସେମାନଙ୍କ ଠାରୁ ପଚାରି ବୁଝିବା ଆକ୍ଚୁଆଲି ସେମାନେ ଏ ଯେଉଁ ପରମ୍ପରା କେତେ ବର୍ଷ ହେଲା ପାଳନ କରୁଛନ୍ତି ଏବଂ ସେମାନେ ଏ ପରମ୍ପରାକୁ ନେଇ କେତେ ଖୁସି ଅନୁଭବ କରୁଛନ୍ତି।
ମୋ ନାଁ ଶୁଭଶ୍ରୀ ଗିରି। ଆମର ଏ ଅନୁଷ୍ଠାନ 14 ବର୍ଷ ହେଲାଣି। ଆମେ ଏ ଅନୁଷ୍ଠାନରେ ବହୁତ ମଜା କରୁ। ଆମ ପ୍ରତିବର୍ଷ ଏ ଅନୁଷ୍ଠାନ ହୁଏ। ଆମର ଦୁଇଟା ଝିଅ ଅଛନ୍ତି, ଜଣେ ପୁଅ ବେଶ ଧରନ୍ତି, ଜଣେ ଝିଅ ବେଶ ଧରନ୍ତି। ଆମେ ବାହାଘର ଟାଇପ୍ର କରୁ, ଖାଇବା ପିଇବା କରୁ ଆଉ ମସ୍ତି କରୁ। ଏଇ ଅନୁଷ୍ଠାନ ପାଇଁ ଆମେ ବହୁତ ଗର୍ବିତ, ଆମ ଗାଁରେ ଏ ଅନୁଷ୍ଠାନ ପାଳନ ହେଉଛି।
ଆମ ପାଖରେ ଆଉ ଜଣେ ବି ଭଉଣୀ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ଆକ୍ଚୁଆଲି ସେ କେତେ ଖୁସି ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ଆଜ୍ଞା, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଦୀର୍ଘ 14 ବର୍ଷ ହେଲାଣି ମୁଁ ଏଥିରେ ଉପସ୍ଥିତ ଅଛି। ତ ଆମେ ଯେତେବେଳେ ଝିଅ ଆଉ ବରକୁ ନେଇ ଆମେ ଯେତେବେଳେ ଏସବୁ ପ୍ରୋଗ୍ରାମ୍ କରୁ, ଆମକୁ ଲାଗେ ଯେମିତି ବର୍ଷକୁ ଥରେ ଏଇ ଯେଉଁ ଜିନିଷଟା ଆସେ, ଆମେ ଅନେଇକି ରହିଥାଉ କେମିତି ବର୍ଷକୁ ଥରେ ସେ ଜିନିଷଟା ଆସିବ। ତ ବହୁତ ଧୁମଧାମରେ ଆମେ ବହୁତ ପାଳନ କରୁ ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛି। ବାସ୍, ମୁଁ ଆଉ କିଛି କହିବିନି, ଏତିକି।